ଭିତରକୁ ଯାଇଛନ୍ତି, ଭିତରକୁ ଯାଇଛନ୍ତି, ଆସିନି ମାନେ ଦେଖୁନ ମା ଭିତରକୁ।
ଯାଇଛନ୍ତି ମାଉସୀ ପିଲାକୁ ଆଣିବା ପାଇଁ। ମାଉସୀ ସେଠି ଅଛନ୍ତି।
କଣ ହେଇଛି? ଓ ଓ ଓ ଓ ଓ ଓ ଓ, ଏଇ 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 ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ତ ଫାଇନାଲି ଖୁସିରେ ପୁରାପୁରି ନାଚି ଉଠୁଛନ୍ତି ଗଲା। ଆଉ ତାଙ୍କ ନ୍ୟୁ ବର୍ନ ବେବି ପାଇଁ ଆସିଛନ୍ତି କଣ ମାର୍କେଟିଂ କରିବା ପାଇଁ। ଏବେ ବର୍ତ୍ତମାନ ପ୍ରାଙ୍କ ହେଇଯାଇଛି ଭାଉଜଙ୍କ ସହିତ କି ଭାଉଜ ବର୍ତ୍ତମାନ କଲ୍ କରିଥିଲେ, ଆମେ ତାଙ୍କୁ ଜଣେଇ ଦେଇଛୁ କି ବର୍ତ୍ତମାନ ଝିଅ ହେଇଛି, ଆମେ ଯାଇକି ଘର ପହଞ୍ଚୁଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନି, ମାନେ ଗେଲି ଅଛନ୍ତି ଓଟି ରୁମରେ, କିଛି ରେଜଲ୍ଟ ଆସିନି। ବଟ୍ ଆମେ ଜଣେଇ ସାରିଛୁ। ସେ କଲ୍ କରିଥିଲେ, ଆମେ ବ୍ୟସ୍ତ ଅଛୁ ବୋଲି କହିକି କଲ୍ କାଟି ଦେଇଛୁ। ପୁଣି ଥରେ ବର୍ତ୍ତମାନ କଲ୍ ବ୍ୟାକ୍ କରିବୁ ଆଉ ସେମାନେ କଲ୍ ବ୍ୟାକ୍ କରିବେ ଆଉ ତାଙ୍କୁ ଜଣେଇଦେବୁ କି ହଁ, ଆମେ ପ୍ରାଙ୍କ କରିଥିଲୁ ବୋଲି। ଏଇ ପ୍ରାଙ୍କ ଆମେ ତାଙ୍କୁ ଜଣେଇବୁ, ପ୍ରାଙ୍କ କରିଥିଲୁ ବୋଲି ଜଣେଇବୁ।
ହ୍ୟାଲୋ, ଆଉ ସନ୍ଧ୍ୟା ଫନ୍ଧ୍ୟା ଦବ ନା?
ମିଠା ବ୍ୟବସ୍ଥା କଲନି ନା?
ହଁ, ତମେ ଝିଅର ଫଟୋ ପଠାଅ।
ଫଟୋ ନା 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 ନା, ମୁହଁ ଛୁଆଁ ଦେବାକୁ ପଡିବ ଫାଷ୍ଟ।
ବଡ ମା ହେଇଯାଇଛ।
ବଡ ମା ହେଇଛ, ବଡ ମା ହେଇଛ।
ମୁହଁ ଛୁଆଁ ଦେଲେ ଯାଇକି ଫଟୋ ଦେଖିପାରିବ, ନହେଲେ ନାହିଁ।
ସତରେ ଝିଅ ହେଇଛି ନା? ଆରେ ସତରେ।
ସତରେ ପୁରା ମୁହଁ ଛୁଆଁ ଦେଲେ ଫଟୋ ପାଇବ, ନହେଲେ ନାହିଁ।
ଏଠି ଆମେ ମିଛ ମଜା।
ହଉ ଶୁଣ, ମତେ ଝିଅ ଫଟୋ ପଠାଅ।
ହୁଁ ହୁଁ।
ତମ ଭାଇ ତମେ ଆଇବ ନା ନାଇଁ?
ହଉ, କେତେ ଟଙ୍କା ମିଠା ଦବ କୁହ ଦୀପକ?
ହଁ, ମୁଁ ଫଟୋ ପଠଉଛି ରୁହ।
ଏ ହେ, ମୁଁ ଭୁଲି ଯାଇଛି, ମିଠା ଆଲର୍ଜି।
ଏ
ହଉ ହଉ ହଉ, ଶୁଣ ଶୁଣ, ମୁଁ ଫଟୋ ପଠଉଛି ହେଲା, ଫଟୋ ପଠଉଛି, ଦେଖିନି ବିଶ୍ୱାସ କରିବ ହେଲା।
ହଉ, ତମେ ହ୍ୱାଟ୍ସଆପ ଫଟୋ ପଠଉଛି ଗଲା।
ଫଟୋ ପଠଉଛି।
ହଉ ହଉ।
ଆସ।
ଏକାଥରେ ଛାନିଆ ନା ମା ଭିତରକୁ ଯାଇଛନ୍ତି, ଭିତରକୁ ଯାଇଛନ୍ତି, ଆସିନି ମାନେ ଦେଖୁନ ମା ଭିତରକୁ ଯାଇଛନ୍ତି।
ତ ଏବେ ବର୍ତ୍ତମାନ ଯାଇଛନ୍ତି ମାଉସୀ ପିଲାକୁ ଆଣିବା ପାଇଁ। ମାଉସୀ ସେଠି ଅଛନ୍ତି। ଏବେ ଫାଇନାଲି ଝିଅ ହେଇଛି ବୋଲି ସମସ୍ତଙ୍କୁ କଲ୍ କରି ଜଣା ହଉଛି। ତ କେତେ ଖୁସି ଅଛନ୍ତି
ଏ ଓଜନ କରିନାହାନ୍ତି ଭିତରେ।
ଗେଲା ଗେଲା, କେତେ ଖୁସି ଅଛନ୍ତି ମାଉସୀ, ପୁରା ଖୁସିରେ ପୁରାପୁରି।
କହିଦିଅ ସମସ୍ତିକି।
ତ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ବର୍ତ୍ତମାନ ତ ଝିଅ ହବା ପରେ ପରେ ସମସ୍ତଙ୍କୁ କଲ୍ କରିକି ଜଣାଉଛନ୍ତି। ତେଣୁ ଆମେ ଯାହା ପ୍ରାଙ୍କ କରିଥିଲୁ ସେଇଟା ହିଁ ସତ ହେଇଗଲା।
ମାର୍ଗଶିର ମାସ ଗୁରୁବାର ପଡୁଛି, ଆମେ କହିଲେ ଲକ୍ଷ୍ମୀ ପଳେଇଥିଲେ।
ଲକ୍ଷ୍ମୀ ଆସିଛନ୍ତି ଆଜି ଗୁରୁବାର, ମାର୍ଗଶିର ମାସ ଗୁରୁବାରରେ, ପ୍ରଥମ ଗୁରୁବାର ଏଇଟା। ତ ଫାଇନାଲି ଏଇଠି ଆମକୁ ରେଜଲ୍ଟ ମିଳିଗଲା କି ଝିଅ ହେଇଛି। ବର୍ତ୍ତମାନ ତ ଆପଣମାନେ ଜାଣିଥିବେ, ସମସ୍ତେ କଲ୍ରେ ବ୍ୟସ୍ତ ଅଛନ୍ତି, ଫ୍ୟାମିଲି ମାନଙ୍କୁ ଜଣା ହେଉଛି, ପରିବାର ବନ୍ଧୁ ବାନ୍ଧବ ସମସ୍ତଙ୍କୁ। ଆଉ ବହୁତ ଖୁସି ଅଛୁ କାହିଁକିନା ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଲକ୍ଷ୍ମୀ ଘରକୁ ଆସିଲେ। ଆଣ୍ଡ ଗୁରୁବାର ମଧ୍ୟ ଘରକୁ ଯିବାର ଅଛି, ଡିସଚାର୍ଜ ଆଉ ମାନେ 8 ଦିନ ପରେ। ଗେଲାଙ୍କ ରିଭ୍ୟୁ ନେବା, କେତେ ଜଣଙ୍କୁ ଫୋନ କରିକି ଜଣେଇ ସାରିଲେନି।
ହ୍ୟାଲୋ
ବର୍ତ୍ତମାନ
ଆମେ ଏଇଠି ପ୍ରାଙ୍କ କରତେ କରତେ ସତରେ।
ପ୍ରାଙ୍କ ତ କରୁଥିଲୁ, ଆପଣମାନେ ଦେଖିବାକୁ ପାଇଥିବେ ପ୍ରିଭିୟସ ଭିଡିଓରେ।
ହ୍ୟାଲୋ,
ଆଉ ପ୍ରାଙ୍କ ଟା ଆମର ପୁରା ସତ ହେଇଗଲା। ଭାଉଜଙ୍କୁ ପ୍ରାଙ୍କ କରାହେଲା ବୋଲି ଏତେ ପର୍ଯ୍ୟନ୍ତ ଜଣା ହେଇନାହିଁ। ତ ଫାଇନାଲି ଲକ୍ଷ୍ମୀ ଆସିଗଲେ ଆଉ ଆମେ ବର୍ତ୍ତମାନ ସୁଦ୍ଧା ବହୁତ ପରିବାର ବର୍ଗଙ୍କୁ ଜଣେଇ ସାରିଛୁ ଆଉ ବହୁତ ଖୁସି ଅଛୁ।
ହଉ, ମୁଁ ଆଉ ଟିକେ ଫୋନ କରି କହିଦିଏ,
ଆଉ ବର୍ତ୍ତମାନ ସୁଦ୍ଧା ଆମେ ମଧ୍ୟ ବେବିର ମୁହଁ ଦେଖିନୁ, କାହିଁକି ନା ଡକ୍ଟର କହିଛନ୍ତି ସେମାନେ ଟିକେ ରେଷ୍ଟ ଦରକାର।
ଆମ ଗାଁରେ ବି ଆଉ ଟିକେ କହିଦିଏ।
90 ମିନିଟ୍ ନା କେତେ ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ?
90 ଦିନ।
90 ଦିନ ମାନେ କେତେ ସମୟ ଏମିତି ଗୋଟେ କେସ୍ କମ। ତ ସମସ୍ତଙ୍କର ଖୁସି ଆଣ୍ଡ ଆଶା ଦିଦି ମାନେ ମଧ୍ୟ ଏଠି ଅଛନ୍ତି। ଆଉ ମେଡିକାଲରେ କଣ କେସ୍ ହେଇଛି, ଏମିତି ଟିକେ ଝଗଡ଼ା ବି ତ ହୁଏ, ସେଟାକୁ ଇଗ୍ନୋର ଆମେ କରିବା, କିନ୍ତୁ ଏଇଭଳି କିଛି ଭାବରେ ଚାଲିଛି। ଆଣ୍ଡ ଆଗକୁ ଆମେ ମାନେ ନ୍ୟୁ ବେବିର ମୁହଁ ଏପର୍ଯ୍ୟନ୍ତ ଦେଖିନୁ, ଦେଖିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ଡକ୍ଟର କହିଛନ୍ତି ଟିକେ ରେଷ୍ଟ, ପାଖାପାଖି 90 ମିନିଟ୍ ପରେ ଯାଇକି ଜଣା ପଡିବ। ବର୍ତ୍ତମାନ ପିଲା ଆସି ଆମ ପାଖରେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ଡିଷ୍ଟାନ୍ସରେ। ଗେହ୍ଲା ଯାଇଛନ୍ତି ଆଣିବା ପାଇଁ, ମାଉସୀ ମଧ୍ୟ ଯାଇଛନ୍ତି। ପୁରା ମାଉସୀ ପୁରା ପ୍ରିପେୟାର ହେଇକି ଆସିଛନ୍ତି, ଆଗରୁ ଶାଢୀ ଫାଢୀ ପୁରା ବ୍ୟବସ୍ଥା କରିକି ଆସିଛନ୍ତି, ମାନେ ଏକ୍ସପିରିଏନ୍ସ ହୋଲ୍ଡର। ଗେହ୍ଲା ନେଇକି ଆସୁଛନ୍ତି, ଗେହ୍ଲା ମାଉସୀ ଦୁଇ ଜଣ ଆଣୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ନ୍ୟୁ ବେବିର ମୁହଁ ଦର୍ଶନ ହେଇଗଲା। ଟିକିଏ ଜଷ୍ଟ ଦେଖିବା ଆରାମସେ।
ଏଇ ନେ
ଏଇଟା ଗୋଟେ ପଡିଛି ଟିକେ, ଏଇଟା ସୂତାଟା ଖୋଲି ଦିଅନି, ସୂତା ଗୋଟେ।
ତ ଚିତ୍ତ ଲାଗୁଛି। ଫ୍ୟାନ୍ ତଳୁ ନେଇଯାଅ, ଫ୍ୟାନ୍ ତଳୁ ନେଇଯାଅ।
ତ ଗେହ୍ଲା ଧରିଛନ୍ତି, ସିଏ କେବଳ ଫିଲ୍ କରିପାରୁଛନ୍ତି କେମିତି କଣ।
ଲକ୍ଷ୍ମୀଙ୍କ ଦର୍ଶନ ହେଇଯାଇଛି ଫାଇନାଲି।
ଗୋଟେ ଫଟୋ ଉଠା, ଗୋଟେ ଫଟୋ ଉଠା।
ଫଟୋ ଉଠେଇବା, ଉଠେଇବା, ବହୁତ ଜଲ୍ଦି ଉଠେଇବା, ଆଗକୁ ଉଠେଇବା।
ଝିଅ
ଗୋଟେ ଫଟୋ ଉଠେଇ ଦଉଛି।
ଫଟୋ ଉଠା।
ସମସ୍ତେ ବହୁତ ମାନେ ବଡିରେ କେହି ଟଚ୍ କରିବନି, କାହିଁକିନା ହଁ ପିଲା ଲୋକ ନା, ସାନିଟାଇଜ। ହଁ, ମାନେ ଲୁଗାରେ ହାତ ଦେଇଥିବ କିନ୍ତୁ ମାନେ ଦେହରେ ହାତ ମାରିବନି।
ମୁଁ ଧରିବିନି ଆଉ।
ତ ସମସ୍ତେ ବହୁତ ଖୁସି ଅଛୁ। ଆଣ୍ଡ ଆଉ କଣ କହୁଥିଲେ ମୁଁ ଭୁଲିଗଲି, ମୁଁ ବି ଭୁଲି ଯାଉଛି ଖୁସିରେ କଣ କହିବାର ଥିଲା। ହଁ, କେତେଟା ସମୟରେ ଜନ୍ମ ହେଇଛି?
6:31ର
ସନ୍ଧ୍ୟା 6:31ରେ ଟାଇମ ହେଇଛି।
ମାର୍ଗଶିର ମାସ ପହିଲି ଗୁରୁବାର। ହଁ, ଗେଲା।
ଦେଖନ୍ତୁ ମୋ ଝିଅ, ଇଏ ହଉଛି ମୋ ଝିଅ।
ତାକୁ ଗଲା ଏଇ ଧରିକି ମା
ସୋ ଆମ ଲକ୍ଷ୍ମୀଙ୍କୁ ଦେଖିବା ପାଇଁ ବହୁତ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ସମସ୍ତେ ମଧ୍ୟ ଦର୍ଶନ କରୁଛନ୍ତି। ସେ ବସିଛନ୍ତି ପିଲା ପାଖରେ। ସୋ ଫାଇନାଲି ଆମେ ମାନେ ଫୋର୍ଥ ଫ୍ଲୋରକୁ ଯାଉଛୁ, ଯେଉଁଟାକି ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋରରେ ରହିବ ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ତାପରେ ଯେଉଁମାନେ ତା ପ୍ରେଗନେନ୍ସି ପାଇଁ ଫାର୍ଷ୍ଟ ଫ୍ଲୋର, ତାପରେ ସେକେଣ୍ଡ ଫ୍ଲୋରରେ ପ୍ରସ୍ତୁତି ହେବ, ଥାର୍ଡ ଫ୍ଲୋରରେ ମାନେ ପିଲା ହେଇସାରିବା ପରେ ଉପରକୁ ଯାଆନ୍ତି। ଆମେ ବର୍ତ୍ତମାନ ଯାଉଛୁ ଫୋର୍ଥ ଫ୍ଲୋରକୁ। ତ ଫାଇନାଲି ଆମେ ଆଜି ବହୁତ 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 କେତେ ସାରା ବହୁତ ଖୁସି ଅଛୁ।
ତୁ କରୁଛୁ ତ ମୁଁ ଏତେ
ଏ ମୁଁ ସେ ଖୁସି ଯେ, କିନ୍ତୁ ମୁଁ ଏତେ ଥର ଆଇଛି ହସ୍ପିଟାଲ, କିନ୍ତୁ 5 ଟଙ୍କା ମିଲି କେବେ ଖାଇନଥିଲି।
ଆହାର କେବେ ବି ଖାଇନାହାନ୍ତି, ଟୋକନ ଆମେ ଅଲରେଡି କାଟି ସାରିଛୁ,
ଆଜି 5 ଟଙ୍କିଆ ମିଲି ଖାଇବା।
କାଟି ଯାଉଛୁ, କିନ୍ତୁ ଆଜି ଖାଇବା।
ଖାଇବୁ। ସିଏ ବି ଖୁସି ଆଉ ବହୁତ ଖୁସି, ମାନେ କେତେ ଏକ୍ସପ୍ଲେନ କରିପାରୁନୁ।
ଆଉ ମା କାଙ୍କ ପାଇଁ ରୁଟି ତରକାରୀ ନା।
ଆଉ କଣ କହିବି
ଆପଣ ମାନେ କେତେ ଖୁସି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ମୁଁ କେବେ ଡାଲମା, ମୁଁ ଏତେ ଦିନ ମୁଁ ଡାଲମାଟା ଚାଖିବି ବୋଲି କେବେ
ନା ନା, ଆପଣ ମାନେ କେତେ ଖୁସି ଅଛନ୍ତି ହେଲା,
ନା, ଏବେ ଟିକେ ଭଲ ହଉଛି। ଆମେ ମେସ୍ରେ ଯେହେତୁ ରହୁଛୁ, ଯେତେବେଳେ ବି ମିଲ୍ ଅଫ୍ ରହେ ଆମେ ଏଇଠିକି ହିଁ ପଳେଇ ଆସୁ, କାହିଁକି ନା ଆମ ଭଳିଆ ପିଲା ଆମେ ହୋଟେଲରେ ଖର୍ଚ୍ଚ କରିକି ଚଳିପାରିବୁ ନାହିଁ।
ଭଲ।
ଆସିଛୁ, ବହୁତ ଭଲ ହଉଛି,
ମାନେ ମେନ୍ କଥା ଆପଣ ମାନେ କେତେ ଖୁସି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମେ ଏକ୍ସପ୍ଲେନ କରିପାରିବୁନି କେତେ ଖୁସି।
ଆଉ ଏଇ ଦୀପକ ଜାଣିଛୁ ନା, ମୁଁ କିନ୍ତୁ ଫାଇନାଲ ଗୋଟେ ଲକ୍ଷ୍ମୀ ମୂର୍ତ୍ତି ହିଁ ପାଇଥିଲି ଗୋଟେ ପାଣି ପୋଖରୀ କୋଉ
ଆମେ ବହୁତ ଖୁସି। ଆମର ଆଜି କିନ୍ତୁ ଫାଇନାଲ କିନ୍ତୁ ଆଜି ଆମ ଘରକୁ ଲକ୍ଷ୍ମୀ ଆସିছে।
ନା, ଆଉ ଗୋଟେ କଥା ହଉଛି, ଆମ ପ୍ରଶାନ୍ତ ଭାଇ କହିଥିଲେ ଯଦି ଆମ ଘରକୁ ଲକ୍ଷ୍ମୀ ଆସନ୍ତି ତାହେଲେ ମୁଁ ଗୁରୁବାରର ଆମିଷ ଛାଡ଼ିଦେବି।
ଆଜି ପ୍ରାଙ୍କ ଆପଣମାନେ ତ ଦେଖ
ମାନେ କେତେବେଳେ କେତେବେଳେ ବି
ଜୀବନ ସାରା ପରେ
ନା, ଆପଣମାନେ
ଖାଉଥିଲେ, ସେଟା ବିଲକୁଲ।
ନା ମୁଁ ଗୁରୁବାର ଖାଇଲି ଆମିଷ।
ଆଉ ଗୋଟେ ଆପଣମାନେ ଦେଖିଲେ ନା, ପ୍ରାଙ୍କ କରିଥିଲେ, ପ୍ରାଙ୍କ କରି କରି ସତ ହେଇଗଲା।
ହଁ, ପ୍ରାଙ୍କଟା ସକ୍ସେସ ହେଇଗଲା, ମାନେ ପ୍ରାଙ୍କଟା ସତ ହେଇଗଲା।
ପ୍ରାଙ୍କ ମାନେ ଭାଉଜ ଫୋନ କରିଥିଲେ, ଆମେ କହିଲେ ଆମର ମିଛି ମିଛିକା କହିଲେ ଆମର ଝିଅ ହେଇଛି, ସତ ସତିକା ଝିଅ ହେଇଗଲା।
ଓକେ, ଏମିତି।
ଆଉ ଫାଇନାଲ ମା ଆସିବେ ବୋଲି ମତେ ଜଣାଥିଲା।
ହଁ, ତେବେ ମାର୍ଗଶିର ମାସ ପ୍ରଥମ ଗୁରୁବାର ମା ଲକ୍ଷ୍ମୀ ଆସି ପହଞ୍ଚି ଯାଇଛନ୍ତି। ଆଉ ବେଶୀ କିଛି କହିପାରିବୁନି ଆମେ, ମାନେ କହିପାରୁନୁ, କଣ କହିବୁ ବି ଜାଣିନୁ।
ସବୁବେଳେ, କିନ୍ତୁ ଆଜି ଆମର ନିଜର ଗୋଟେ ପିଲା ହେଇଛି, ମାନେ ଭିତରେ ଗୋଟେ ଅଲଗା ଖୁସି।
ହଁ, ବହୁତ କିଛି।
ଇଏ ବଡ ବାପା ହେଲା, ମୁଁ ବାପା ହେଲି, ଇଏ କକା ହେ।
କାହିଁକି ନା ବାପା ମା ଯଦି କିଏ ପ୍ରଥମ ସନ୍ତାନ ଝିଅ ହେଇଥାଏ, ସେ ବହୁତ ସୁଖୀ ନା, ବହୁତ ସୁଖୀ ବି।
ବହୁତ ଲକି, ମାନେ ମାଙ୍କୁ ହେଲ୍ପ କରେ ଯିଏ। ତୁମର ଭଉଣୀ ନାହାନ୍ତି ବୋଲି ତୁମେ ଜାଣିପାରୁଛ।
ହଁ,
ହଉ,
ନା, ଆମର କିନ୍ତୁ ବହୁତ ଖୁସି। ଆମେ 5 ଟଙ୍କିଆ ମିଲ୍ ଖାଇବା,
ସେଇ ଖୁସିରେ
ଆହାର ସେଣ୍ଟର ଆମେ ପହଞ୍ଚି ଗଲୁନି, ସେଇ ଖୁସିରେ ଆହାର ପାର୍ଟି। ଓକେ, ଯିବା।
କାହିଁକିନା ଆମର ଏଠି ଡାଲମା ଭାତ ମିଳେ, ଖଟା ମିଳେ, ବହୁତ ଟେଷ୍ଟି ମିଳେ,
ହଁ, ସବୁଆଡେ ସେମ୍ ଡାଲମା ଆଚାର।
ସବୁଆଡେ।
ବହୁତ ଟେଷ୍ଟି ହେଇଥାଏ ଏଠି, ମାନେ ଖାଇବାଟା ଅଲଗା ମଜା ଗୋଟେ।
ଏଠି କିନ୍ତୁ ହଁ ଏଇଠି କେମିତି।
ଆଉ ମୋ ଝିଅ ଆମ ଇଚ୍ଛାକୁ ପୂର୍ଣ୍ଣ କରିଦେଲା, ଆମ ସବୁ ଇଚ୍ଛାକୁ ବି ସେ ପୂର୍ଣ୍ଣ କରିଦେଲା।
ଓକେ, ଫାଇନାଲି ଆମେ କଥା କହୁ କହୁ ଆସି ଆହାର ସେଣ୍ଟରରେ ପହଞ୍ଚି ଯାଇଛୁ।
ଦେଖନ୍ତୁ
ଆହାର ଏବେ ଭିତରକୁ ଯିବା, ଏ ଭିତରେ ତ ଆଲାଉ ନାହିଁ କ୍ୟାମେରା, ଫିର୍ ବି ଆମେ ଆସି ଆପଣଙ୍କୁ ଦେଖେଇବା। ତ ଫାଇନାଲି ଆମର ଖାଇବା ଆହାର ସରିଗଲା ଆଣ୍ଡ ଆହାର ବହୁତ ଭଲ ହେଇଥିଲା ବୋଲି ଆମର ରିଭ୍ୟୁ ରହିଲା ପ୍ରଶାନ୍ତ ଭାଇଙ୍କର।
ବାଲ୍ଟି ହବ।
ଏତେ ସୁନ୍ଦର ଡାଲମାଟା, ଏତେ ଟେଷ୍ଟ, ମାନେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି।
ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ତ ବହୁତ ପରିବା ପଡ଼ି ହେଉଛି, ଆଉ ଯେତେବେଳେ ପରିବା ସିଜିନ୍ ଆସିଯାଏ ସେତେବେଳେ ଆହୁରି ବହୁତ ବଢ଼ିଆ ହୁଏ। ଆଉ ଏବେ ବି ବହୁତ ଭଲ ହେଇଛି।
ତୋର କେତେ ଥର? ମୁଁ କିନ୍ତୁ ଗଣିବି ଆଜି ଫାର୍ଷ୍ଟ।
ମୁଁ ଆଜି ମୁଁ କେତେ ଥର ଖାଇଛି, ମୁଁ କେତେ ଥର
ତୁ କେତେ ଥର ଖାଇଛୁ?
ଆମେ ଏଇଠି ରହୁଛୁ, ଆମେ କେତେ ଥର ଖାଇବୁ?
ଖାଇଛି।
ତୁମେ ଯେତେବେଳେ ଆସିବ ଥରେ ଅଧେ।
ହ୍ୟାଲୋ,
ଓକେ, ଏଇଭଳି ଭାବରେ ବହୁତ ଭଲ ଲାଗିଲା। ଆଉ ମାନେ ରାଜ୍ୟ ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ, କାହିଁକିନା ବହୁତ ପ୍ରକାର ଲୋକ ଆସୁଛନ୍ତି, ଗରିବ ଲୋକ ଯିଏ ମାନେ।
ଏ ଗରିବ ଲୋକ ଆଉ ମେସ୍ ଛୁଆ ବି କିଛି, ମୁଁ ତ ଦେଖୁଛି ଅଧିକାଂଶ ମେସ୍ ଛୁଆ।
ହଁ, ସେ ଆଜି ଦେଖି ନେଇଛନ୍ତି ଆମ ମେସ୍ରେ ସବୁ ପିଲା ଆସୁଛନ୍ତି। ଆକ୍ଚୁଆଲି ଆଜି ଆମର ମେସ୍ରେ ମିଲ୍ ଅଫ୍ ଥିଲା, ସେଥିପାଇଁ ସବୁ ପିଲା ପଳେଇ ଆସୁଛନ୍ତି,
ନା, ତମ ଛୁଆ ବି ଯାଇଛି, ଅଲଗା ଛୁଆ ବି ଆସୁଛନ୍ତି।
ଅଲଗା ପିଲା ବି ଆସୁଛନ୍ତି।
ଏଇ ହଁ,
ତ ଫାଇନାଲି ଖୁସିରେ ପୁରାପୁରି ନାଚି ଉଠୁଛନ୍ତି ଗଲା।
ଆଉ ତାଙ୍କ ନ୍ୟୁ ବର୍ନ ବେବି ପାଇଁ ଆସିଛନ୍ତି କଣ ମାର୍କେଟିଂ କରିବା ପାଇଁ।
ଖାଇବ ଆସ।
କଣ ମାର୍କେଟିଂ ହବ, ଯାହା କି ଛୋଟ ମସୁରୀ, ଛୋଟ ତକିଆ, ଯାହା ବି ହୁଏ, ବାଲ୍ଟି ବଗେରା ମେଡିକାଲରେ ତ ରହିଲେ ଆପଣମାନେ ଜାଣିଥିବେ।
ସେଇଟା 60 ଟଙ୍କା, ତାର କମାଇ 30 ଟଙ୍କିଆ ଅଛି।
ଇଏ 30 ନା ଭାଇ, ବହୁତ ଅଧିକ କହୁଛ।
ତୁ କହିଦଉଛୁ ଆମକୁ ଟେନସନ।
ଏଇଠି ଅଛି। ଇଏ କେତେ? ଇଏ କେତେ?
ଶହେଟା 50 ଟଙ୍କା।
ଆକେ 30 ତମେ 50 କହୁଛ ନା,
କଣ କରିବା?
ବହୁତ କହୁଛ।
ବଡଟା 30 ଟଙ୍କା ନେଇଥିବ, ବଡଟା 30 ଟଙ୍କାର ନେଇଥିବ ତାକୁ।
ଆଜ୍ଞା, ହଁ, ଏଇଟା ଦଉନାହାନ୍ତି। ତ ଫାଇନାଲି ମସୁରୀ କିଣା ଚାଲିଛି।
ବର୍ତ୍ତମାନ ଆମର କିଣା ଚାଲିଛି ଆମ ଝିଅ ପାଇଁ।
ସେ ବ୍ଲାକ୍ ଟା ନିଅ, ଟିକେ ମଳି ଜଣା ପଡିବନି, ବେଟର ହବ। ଆଜ୍ଞା, ସବୁ ଏକା, ଖାଲି କଲର ଟିକେ ଚେଞ୍ଜ ରହୁଛି
ଏଇଟା ହବ ନା? ଏଇଟା ହବ ନା?
ନା? ସବୁ ସେମ୍। ଦୋକାନୀ ମାନେ ସେମିତି କୁହନ୍ତି। ସେଟା ଦେଖ
ଏଇଟା ନେଲେ ଏଇପା ହେଇ ଟୋକିଆ ହେଇ ଆମ ଛୁଆ ଟୋକିଆ।
ତ, ଇଏ ଦେଇନାହାନ୍ତି ଗଦି ତକିଆ। ଆଚ୍ଛା, ମଉସାଙ୍କ ଦୋକାନ ହଉଛି ଆମର ବାଲେଶ୍ୱରର ମେଡିକାଲର ଜଷ୍ଟ ଆପଣଙ୍କ ଫ୍ରଣ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି।
ହଉ, ଠିକ ଅଛି। ଆମର ପୁରା ଫ୍ରଣ୍ଟରେ
ବହୁତ ଏପଟେ ମାର୍କେଟରେ ଆମେ ବୁଝିକି ସବୁଆଡୁ ନେଲୁ। ଇଏ ବହୁତ ବେଶ ଭଲ ପ୍ରାଇସରେ ଦଉଛନ୍ତି। ଆପଣମାନେ ଦେଖିପାରୁଥିବେ ମଉସାଙ୍କୁ। ଆଜ୍ଞା।
କେତେ?
ସୋ ଫାଇନାଲି ମଉସା ଆମେ ଯୋଉ ଭିଡିଓ ସୁଟ୍ କରିଥିଲୁ, ସେଥିରେ ଟିକେ ଟିକେ ବୁଝିପାରିଲେନି, ଯୋଉଥିପାଇଁ ପଚାରିଲେ ଏଥିରେ ଭିଡିଓ ସୁଟ୍ କଣ ପାଇଁ ହଉଛି। ଆମେ କହିଲୁ ଜଷ୍ଟ ଆମର ଗୋଟେ ବ୍ଲଗିଂ ଚ୍ୟାନେଲ ଅଛି, ବ୍ଲଗିଂ ଉପରେ ସେମାନେ ଜାଣିନଥିଲେ ବି, କାହିଁକିନା ତାଙ୍କ ଏଜ୍ ହିସାବରେ ସେ ବ୍ଲଗିଂ ଉପରେ ଏତେ ନଲେଜ ନାହିଁ। ତାଙ୍କୁ ଆମେ ଜଣେଇଲୁ ଆଉ ସେ ଜାଣିବାକୁ ପାଇଲେ। ସେ ମଧ୍ୟ ବହୁତ ଖୁସି ହେଲେ, କହିଲେ ଠିକ ଅଛି, ମୋ ଦୋକାନ ମଧ୍ୟ ବହୁତ ଲୋକ ଦେଖିବାକୁ ପାଇବେ। ବହୁତ ଲୋକ ନୁହେଁ, ଯାହା ବି ଦେଖୁଛନ୍ତି ମାନେ ସମସ୍ତେ ବହୁତ ଏମିତି କିଛି। ଏପଟେ ଆମର ଏକ୍ଜିଟ୍ ଗେଟ୍, ବାଲେଶ୍ୱରର ଏଣ୍ଟ୍ରି ଗେଟ୍ର ଜଷ୍ଟ ପାଖରେ ହିଁ ଦୋକାନଟା ରହୁଛି।
ଏଇଟାର ମୋ ଝିଅ ଶୋଇବ, ଏଇଟା ମୋ ଝିଅ ଶୋଇବ,
ସେ ଗେହ୍ଲା ବହୁତ ଖୁସି ଅଛନ୍ତି, ମାନେ ଖୁସିରେ ତାଙ୍କ ପାଦ ତଳେ ଲାଗୁନି, ପାଦ ଉପରେ ଉପରେ ଚାଲୁଛି।
ଆମ ଝିଅ ତାକୁ ମାରିବି, ଆକୁ ମାରିବି, ଏଇ ଏଇ ଆକୁ ମାରିବି।
ମତେ ଦେଖାଯାଉଛି ପାଦଟା ଉପରେ ଉପରେ ଚାଲୁଛି।
ମୁଁ କହୁଛି ମୋ ଝିଅ, ସେ କହୁଛି ମୋ ଝିଅ। ନା ନା ଗଲା।
ନା ନା, ତମ ନୁହେଁ କି ମୋ ନୁହେଁ, ମୋ ଝିଅ।
ଇଏ ଆମ ଦି ଭାଇଙ୍କ ଝିଅ, ମାନେ ମୋ ଝିଅ କିଏ ତା ଝିଅ।
ଆମର ଗୋଟିଏ ଛୁଆ।
ଯାହା ହଉ ପରିବାରକୁ ଗୋଟେ ଝିଅ ଆସିଲା ନା, ଆଉ କଣ।
ଆଉ
ଆଉ ମତେ ବି କହୁଛନ୍ତି ଆମର 3 ବର୍ଷ ପରେ ଆମର ବେବି ପ୍ଲାନିଂ ହବ, କାହିଁକିନା ଆମର ଗୋଟେ ଛୁଆକୁ ଆମେ ସମ୍ଭାଳି ପାରିବା।
ଆଚ୍ଛା,
ଆମର ଗୋଟିଏ ଛୁଆକୁ, ସତ କଥା ନା ଦୀପ?
ହଁ, ନିହାତି ଭାବରେ ନା।
ରୁଟି କୋଉଠି ଅଛି?
ଏଇଠି ଦେଖୁଛି।
କଣ ହେଇଛି?
ଫାଇନାଲି ବର୍ତ୍ତମାନ ଆମେ ଲିଫ୍ଟର ଫ୍ଲୋରରେ ଅଛୁ। ଗ୍ରାଉଣ୍ଡ ଫ୍ଲୋରରୁ 4 ନମ୍ବର ଫ୍ଲୋରକୁ ଯିବା ପାଇଁ ଏତେ ଯେ କଷ୍ଟ, ଯୋଉଥିପାଇଁ କି ଆମେ ଲିଫ୍ଟର ୟୁଜ୍
କଣ ହେଇଛି?
ମୋ ଗୋଡ଼
କରୁଛୁ।
ସେ ଗୋଟେ ମେଡିସିନ
ହାତ ବଥା
ଗୋଡ଼ ହାତ ପୁରା ବଥା କରି।
ଥିଲା, କହିଥିଲି ଖାଇଲେ ତ ରାତିରେ ଖାଇବ କେତେ?
ତିନିଟା ପହଞ୍ଚି
3 number floor.
Final ପହଞ୍ଚିଗଲେ।
Finally we have reached our goal point.
ଦେଖିବେ ଗେଲିଙ୍କ ପାଖକୁ ଆମେ ଯିବା ବର୍ତ୍ତମାନ। ଆମେ ବର୍ତ୍ତମାନ ଗେଲିଙ୍କ ପାଖକୁ ଯିବା। ଖୋଜା ସିମ୍ ସିମ୍।
ମୋ ଝିଅ ଦେଖନ୍ତୁ, ମାଟା ମୋ ଲକ୍ଷ୍ମୀ ମା କ'ଣ ହେଇଛି? ଏ କାଢ଼ିକି ଫିଙ୍ଗି ଦଉଛି। କ'ଣ ହେଇଛି? ଓ ଓ ଓ ଓ ଓ ଓ ଓ ଏଇ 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 ତ ଏଇ ତ ଏଇ ତ ଏଇ ତ ଏଇ ତ ଏଇ ତ
ଖାଇବ ଗଦ ସେ ସାଲାଇନଟା ଦିଆଯିବ।
ଅ ଲା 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 ଏଇ ତ ଏଇ ତ ଏଇ ତ ଏଇ ତ କାଇଁ ଏଇ ତ ମୋ ଲକ୍ଷ୍ମୀ ମା କାଇଁ? ଏଇ ତ ଏଇ ତ ଛୁଆ, ଏଇ ତ ଏଇ ତ ଏଇ ତ ଏଇ ତ ଏଇ ତ ଏଇ କୁଟୁରୁ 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 ଏଇ ରେ ଏଇ ରେ ଛୁଆ କାଇଁ?
ଗେହ୍ଲା ଆସିକି ତାଙ୍କ ଝିଅଙ୍କ ସହିତ କଥା ହଉଛନ୍ତି।
କଣ?
କଣ କଥା ହଉଛ?
ନା ନା, ସେ ମା ଝିଅ ଖାଇକି ନା ନା, ଘରକୁ ନିଏ 5 ମିନିଟ।
ଶୀତ ଲାଗୁଛି, ଶୀତ ଲାଗୁଛି ନା? ଫ୍ୟାନ୍ ତ ଚାଲିନି।
ମା ଟିକେ ଶୁଏ, ତୁ ଟିକେ ଶୋ।
ଗଲା ଚାବି କେତେ?
ତମେ ହଉଛି ଏଟା ତମ ମସୁରୀଟା ଘୋଡ଼େଇ ଦବ ନା ଆଜି ନା କଣ? ମନା କରିଦିଅ।
Okay, bye, good night, मिलते हैं कल सुबह।
ସୋ ଫାଇନାଲି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଆଣ୍ଡ ଦେଖା ହେବ ଆଗାମୀ ଭିଡ଼ିଓରେ। ଆଣ୍ଡ ବହୁତ ସାରା କାମ ରହୁଛି, ତା ଭିତରେ ବି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। କେତେବେଳେ ଲେଟ୍ରେ ପହଞ୍ଚିବ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ବାସ୍,
କାହିଁକିନା ଆମେ ଏପଟେ ସେପଟେ ଟିକେ ରହିଯାଉଛୁ।
ଆପଣମାନେ ଜାଣିଥିବେ ମେଡ଼ିକାଲ କେସ୍। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବୁ।
Good night.
Good night.